ଦୀର୍ଘ 3 ଦିନ ଧରି ପାଣି ଓ ବିଦ୍ୟୁତ୍ ନ ପାଇ ଲୋକଙ୍କ ରାସ୍ତାରୋକ। ଯାଜପୁର ପୌରପାଳିକାର ଅନେକ ଉନ୍ନତିମୂଳକ କାର୍ଯ୍ୟ ହେଉଥିବା ବେଳେ ଏବେ ସମସ୍ୟା ହିଁ ସମସ୍ୟା ଦେଖିବାକୁ ମିଳୁଛି। ଦୀର୍ଘ ଦିନ ଧରି ପାଣି ଓ ବିଜୁଳି ପାଇଁ ଜନ ଅସନ୍ତୁଷ୍ଟ ଦେଖିବାକୁ ମିଳୁଛି। ତେବେ ଆଜି ଯାଜପୁର ପୌରପାଳିକାର ଯାଜପୁର କେନ୍ଦ୍ରାପଡ଼ାକୁ ସଂଯୋଗ କରୁଥିବା ମୁଖ୍ୟ ରାଜପଥ ଯୋଡ଼ିକୁଆ ଛକ ନିକଟରେ ରାସ୍ତାରୋକ କରାଯାଇଛି। ଦୀର୍ଘ 3 ଦିନ ଧରି ସ୍ଥାନୀୟ 15 ନମ୍ବର ୱାର୍ଡର ହଜାର ହଜାର ଲୋକ ପିଇବା ପାଣି ଓ ବିଜୁଳି ସେବାରୁ ବଞ୍ଚିତ ଅଛନ୍ତି। ଏନେଇ ଯାଜପୁର ପୌରପାଳିକାଠାରୁ ପାନୀୟ ଜଳ ବିଭାଗକୁ ଅଞ୍ଚଳବାସୀ ଅନୁରୋଧ କରିଥିଲେ ମଧ୍ୟ ଏହାର ସମାଧାନ ନକରି ସ୍ଥାନୀୟ ଲୋକଙ୍କ ସମାଲୋଚନା କରୁଥିବା କହିଛନ୍ତି ୱାର୍ଡବାସୀ। ଯେ ପର୍ଯ୍ୟନ୍ତ ଏହି ସୁବିଧା ଲୋକଙ୍କ ପାଖରେ ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ବିରୋଧ ଜାରି ରହିବ ବୋଲି କହିଛନ୍ତି ୱାର୍ଡବାସୀମାନେ।
ତାଙ୍କର ନାହିଁ ଅବସ୍ଥା କହିଲେ ନ ଚଳେ। ଯେତେ ତାଙ୍କୁ ରିକ୍ୱେଷ୍ଟ କଲେ, ହଁ ହେଇଯିବ, ଆଉ ହେବନି, ଏମିତି କରିକି ଜେଇ, ଏସଡିଓ କାହାର ଆଜ୍ଞା ଦେଖା ନାହିଁ। ଯେତେ ବି ଫୋନ୍ କଲେ ସେମାନେ ରିସିଭ୍ କରୁନାହାନ୍ତି। ଇଏ ହେଲା ଇଲେକ୍ଟ୍ରିକ୍ ସମସ୍ୟା। ଆମେ ବାଧ୍ୟ ହେଇକି ଆଜି ରାସ୍ତା ଉପରେ ଆମ ଗ୍ରାମବାସୀ ସମସ୍ୟା ଆମେ ଓହ୍ଲେଇଛୁ। ଦ୍ୱିତୀୟ ହେଲା ପାଣି ସମସ୍ୟା। ପିଏଚ୍ଡିର ପାଣି ଆଜି 15 ଦିନ ହେଲାଣି ଗୋଳିଆ ପାଣି, ଆଉ ଏତେ ଜୋରେ ପ୍ରେସର ବି ନାହିଁ ପାଣିର ଯେ ଗୋଟେ ବାଲ୍ଟି ଫୁଲ୍ ହେଲାକୁ ନିହାତି 20-25 ମିନିଟ୍ ଆପଣଙ୍କୁ ଲାଗୁଛି। ତାଙ୍କୁ ଯେତେ ଯାଇକି ଜେଇକି କହିଲା ବେଳକୁ କହୁଛି ମୁଁ ଜାଣିପାରୁନି। ଆମକୁ ଗୋଟେ କ୍ରିଟିସାଇଜ୍ କରିକି କହୁଛନ୍ତି ଯେ ମୁଁ ଫୁଙ୍କିଦେଲେ ପାଣି ଆଜ୍ଞା ଆପଣଙ୍କ ଘରକୁ ପଳେଇ ଆସିବ। ଆମେ ସେଇଟାକୁ ଅପେକ୍ଷା କରୁଛୁ, ସେ ଜେଇ ସାର୍ ଆସନ୍ତୁ, ଯେ କେମିତି ଫୁଙ୍କିଦେବେ ଯେ ବିନା ପ୍ରେସରରେ ଆମ ଘରକୁ ପାଣି ଯିବ, ତାହେଲେ ଆମେ ରାସ୍ତାଘାଟରୁ ହଟିଯିବୁ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଡିପାର୍ଟମେଣ୍ଟରୁ, ନା ଇଲେକ୍ଟ୍ରିର ନା ପିଏଚ୍ଡିର କୌଣସି ଲୋକ ଏତେ ପର୍ଯ୍ୟନ୍ତ, କୌଣସି ସରକାରୀ ଅଫିସର ମାନେ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ତେଣୁ ଆମେ ରାସ୍ତା ଅବରୋଧ କରିକି ବସିଛୁ। ସେମାନେ ଏଠି ଲିଖିତ ଆକାର ଦେବେ, ଆମର ଏଠି ଟ୍ରାନ୍ସଫର୍ମ ବସିବ, ଲାଇଟ୍ର ସଲ୍ୟୁସନ୍ ହେବ ଆଜ୍ଞା, ପାଣିର ସଲ୍ୟୁସନ୍ ହେବ, ତାପରେ ଆମେ ରାସ୍ତା ଅବରୋଧରୁ ଉଠିବୁ।
ଡିପେଣ୍ଡ କରୁଛନ୍ତି ଛକ ଏରିଆରେ। ଆଉ ନିହାତି ଇଲେକ୍ଟ୍ରିସିଟିଟା ବର୍ତ୍ତମାନ ଜଳ ନାହିଁ ବର୍ତ୍ତମାନ, ଟ୍ୟୁବୱେଲ୍ ଆଣି ଲୋକ ଇଏ କରୁଛନ୍ତି।
ଖରାଦିନେ ଜଳ ନାହିଁ, କେମିତି ଚଳୁଛନ୍ତି?
ତାପରେ ପାଣି ଗାଡ଼ି ଗୋଟେ କାଲି ଦେଇଥିଲେ ସକାଳେ ଅଳ୍ପ ସମୟ ପାଇଁ, ଯାହା ଗୋଟେ ଆସିଥିଲା ଅଳ୍ପ ସମୟ ପାଇଁ, ସେଟା ବି ଆଜି ଆସୁନି, ଆଉ କାଲି ଆସିକି ଦେଇଥିଲା।
କ'ଣ ଚାହୁଁଛନ୍ତି ଆପଣ?
ଆଜ୍ଞା, ଚାହୁଁଛୁ ଇମିଡ଼ିଏଟ୍ ସଲ୍ୟୁସନ୍ ହଉ। ଗୋଟେ ଇଲେକ୍ଟ୍ରିକ୍ କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି ଆମେ ଜାଣିପାରୁନୁ, କାହିଁକି ରହୁନି ଏଠି ଇଲେକ୍ଟ୍ରିକ୍। ତାର ଟ୍ରାନ୍ସମିଟର ଖରାପ ଅଛି କି କ'ଣ ଅଛି କି କେଉଁଟା କି ତାର କି କ'ଣ କେମିତି ପ୍ରେସର ପଡ଼ୁଛି, ଅଧିକ ହେଉଛି ଲୋଡ଼, ସେଇ ଅନୁସାରେ କରନ୍ତୁ। କିନ୍ତୁ ମୋଟେ ରହୁନି, ମାନେ ଏଇ ଟାଇପ୍ର ହେଉଛି।
ପାଣିର ସେଇ ସମାନ।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା 24।
ଅସୁବିଧା ହେଉଛି।